ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ଝାରଖଣ୍ଡ ଭିତରେ ପ୍ରାୟ 200 କିଲୋମିଟର ପାଖାପାଖି ଆସିଲେଣି, ଆହୁରି ଅଛି 200 କିଲୋମିଟର। ଏଇ ରାସ୍ତା ଦେଖ, ପୁରା ସିଙ୍ଗଲ ରାସ୍ତା, ରୋଡ଼ ଏକଦମ ପୁରା ସିଙ୍ଗଲ ରୋଡ଼। ସକାଳ ହେଇଗଲାଣି, ରାତିରେ ତ ରେକର୍ଡ଼ କିଛି କରିହେଲାନି, କରି ହେଲା ନାହିଁ। ଏବେ ରାସ୍ତା ଏକଦମ ସିଙ୍ଗଲ ରୋଡ଼। ଏବେ ତ ଟିକେ ଚଉଡ଼ା ଅଛି, ରାତିରେ ତ ଠାଏ ଠାଏରେ ପୁରା 4 ଫୁଟିଆ ରୋଡ଼ ବି ମିଳୁଛି। ଗୁଗଲ ମ୍ୟାପ୍ ତାକୁ ଟାଣି ଟାଣିକି ଆଣୁଛି ପୁରା 4 ଫୁଟିଆ ରୋଡ଼ରେ। ଜଙ୍ଗଲ ଆଉ ଜଙ୍ଗଲ। ଯେବେଠୁ ଓଡ଼ିଶାର ବୀରମିତ୍ରପୁର ଛାଡ଼ିଛି, ସେବେଠୁ ସିଙ୍ଗଲ ରୋଡ଼ ଆରମ୍ଭ ହେଇଗଲା। ତ ଗୁଗଲ ମ୍ୟାପ୍ ଜବରଦସ୍ତ ଯେଉଁ ରୋଡ଼ରେ ନେଇକି ଆସୁଛି। ଏ ରୋଡ଼ ତ ଏବେ ସିଙ୍ଗଲ ରୋଡ଼ ଅଛି, କିନ୍ତୁ ମଝିରେ ଗାର ପଡ଼ିଛି। ଆଉ ମଝିରେ ମଝିରେ ଯେଉଁ ରାସ୍ତା ଗୁଡ଼ାକ ମୁଁ ଶହ ଶହ କିଲୋମିଟର ଚଲେଇକି ଆଇଛି, ସେ ପୁରା ସିଙ୍ଗଲ ରୋଡ଼ ବି ହୀନ। ଦୁଇଟା ଗାର ଦୁଇପଟେ, ମଝିରେ ଆଉ ଗାର ନାହିଁ। ବେଳେବେଳେ ତ 4 ଫୁଟିଆ ରୋଡ଼ ବୋଧେ 18 କିଲୋମିଟର ଖଣ୍ଡେ ପାଇଛି, 4 ଫୁଟିଆ ରୋଡ଼। ଏ ଯେଉଁ ରାସ୍ତା ଖାଲି ଅଙ୍କା ବଙ୍କା, ଟିକିଏ ଏପଟ ସେପଟ ହେଲେ ଗାଡ଼ି ଯାଇକି ରୋଡ଼ର ଆରପଟେ। ଆଖି ରୋଡ଼ରୁ ଖସେଇ ପାରିବନି, ଡାହାଣ ବାଁ ଡାହାଣ ବାଁ, ଟିକେ ମୋବାଇଲ ମଧ୍ୟ ବାଁ ତଳକୁ ଅନେଇ ପାରିବନି। ଆଣିବାକୁ ହେଲେ ଗାଡ଼ିକୁ ପୁରା ସ୍ଲୋ କରିବାକୁ ପଡ଼ିବ, ନହେଲେ ସାଇଡ଼ରେ ରଖିବାକୁ ପଡ଼ିବ। ସମୟ ବି ଦେଖି ହେବନି, ଏତେ ଖରାପ ରାସ୍ତା। ରାତିରେ ଚଲେଇ ଚଲେଇ 2ଟାରେ ତ ଶୋଇଥିଲେ, 2ଟାରେ ଶୋଇ ଫେର 5ଟାରେ ଉଠିକି ଏବେ ବର୍ତ୍ତମାନ ସମୟ 6ଟା। ଅବସ୍ଥା ଏଇଭଳି ଅଙ୍କା ବଙ୍କା ଅଛି, ଟିକେ ଆଖି ଏପଟ ସେପଟ କରିହେବନି। ରାତିରେ ତ ଆହୁରି ଡେଞ୍ଜର ରାସ୍ତା ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେତେ ସୁନ୍ଦର ପରିବେଶ, ପାହାଡ଼ ଜଙ୍ଗଲ, ପାହାଡ଼ ଜଙ୍ଗଲ, ରୋଡ଼ ଦି ସାଇଡ଼ରେ ଯେତେ ଦେଖିବ ଖାଲି ଆମ୍ବ ଗଛ, ଆମ୍ବ ଗଛ, ପୁରାତନ ଆମ୍ବ ଗଛ ସବୁ ବଡ଼ ବଡ଼। ଆଉ ସବୁ ଖପରା ଘର ସବୁ ଯାକ। ଗୋଟେ ମନ୍ଦିର, ଏଇଭଳିଆ ମନ୍ଦିର ଏଠି। ଆଉ ଥରେ ଦେଖ ସାଙ୍ଗମାନେ, ଆଉ ଥରେ ସିଙ୍ଗଲ ରୋଡ଼କୁ ନେଇ ଆସିଛି। ପୁରା ସିଙ୍ଗଲ ରୋଡ଼ ଆଉ ଜଙ୍ଗଲ, ଦୁଇପଟେ ଖାଲ, ରୋଡ଼ ଆଉ ଜଙ୍ଗଲ। ବର୍ତ୍ତମାନ ବି ରାସ୍ତା ବାକି ଅଛି, 152 କିଲୋମିଟର ଦେଖାଉଛି, 152 କିଲୋମିଟର ଦେଖାଉଛି। କିନ୍ତୁ 152 କିଲୋମିଟର ଦୂର ଥାଇକି ବି ରୋଡ଼ ସିଙ୍ଗଲ ଏକଦମ। ଆଗରୁ ତ ଟିକେ ଡବଲ ରୋଡ଼ ଥିଲା, ମଝିରେ ଗୋଟେ ଗାର ଥିଲା, ଏଠି ମଝିରେ ଗାର ଆଉ ନାହିଁ। ଏଇଭଳିଆ ରାସ୍ତା, ଦୁଇପଟେ ଖାଲି ଜଙ୍ଗଲ। ଯେଭଳିଆ ଆମର କରଞ୍ଜିଆ ରୋଡ଼ ଦେଖିବ ବା, ସେ ତ ରାସ୍ତା ଭଲ ଅଛି, ଚଉଡ଼ା ଅଛି କରଞ୍ଜିଆ। ଇଏ ବିଲକୁଲ ଭଲ ନାହିଁ, ପୁରା ସିଙ୍ଗଲ ରୋଡ଼ ଗାଡ଼ି। ତାପରେ ଅଙ୍କା ବଙ୍କା, ଗାଡ଼ି ସ୍ପିଡ଼ କରିବା, ଟିକେ ସ୍ପିଡ଼ ବଢ଼େଇଲା ଟିକେ ଆଗରେ ଡାହାଣ ମୋଡ଼, ବାଁ ମୋଡ଼।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. Keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die.
ମାନେ ଗୋଟେ ବି ଗାଡ଼ି ନାହିଁ, ଏକୁଟିଆ ମୁଁ ଯାଉଛି। ନା ଆଗରୁ ଆଉଛି ନା ପଛରୁ ଆଉଛି, ଖାଲି ଗୁଗଲ ମ୍ୟାପ୍ ସାରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ।
ରୋଡ଼ କିନ୍ତୁ ଖାଲ ଢିପ ନାହିଁ, ଯାଉ ରାସ୍ତା ଗୁଡ଼ା ଚିକଣ ଅଛି। ଡାହାଣ ବାଁ ମୋଡ଼ ଆଉ। ଆଲେ ପାଚେରୀ କରିଦେଇଛି କାଠରେ, କାଠ ହାଣି ଏଥିରେ ପାଚେରୀ କରିଦେଇଛି। ଯିବ ତ ଜଙ୍ଗଲ କିନ୍ତୁ।
You said never let me go. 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 You said never let me
ରାସ୍ତା ଟିକେ ଭଲ ଥିଲେ ଗାଡ଼ି ଟିକେ ଯେତେ ଦୂର ଯାଅ ବାଧା ଲାଗିବନି। ଗାଡ଼ି ଯଦି କଣ୍ଟିନ୍ୟୁ 60 ପ୍ଲସ୍ ନ ଚାଲିବ, ସେ ଗାଡ଼ି ଚଲେଇକି ତେଲ ମାୟ ସବୁ ମରିଯିବ। ଆସିଲା ଆସିକି ପଚାରି ଆଉ ଏ ରାସ୍ତାରେ ଆସିବାନି, ଟୋଲ୍ ଗେଟ୍ ଲାଗୁ ପଛେ ଅଧିକା, କିଛି ପରବା ନାହିଁ। ଦେଖିବା ରାଞ୍ଚି ପଳେଇବା, ସେଇଠୁ ରାଞ୍ଚି, ରାଞ୍ଚିରୁ ହବ ଯଦି କ'ଣ ସେ ଜାଗା କହନ୍ତି ଜାମସେଦପୁର। ରାଞ୍ଚି ହେଉଛି ଭୁବନେଶ୍ୱରରୁ 500 କିଲୋମିଟର, ଜାମସେଦପୁର ହେଉଛି 400 କିଲୋମିଟର। ସେଇ ବାଟେ ନହେଲେ ପଳେଇବା। ଏଇଠୁ ରାଞ୍ଚି କେତେ କିଲୋମିଟର ଦେଖିବାକୁ ପଡ଼ିବ। ଏଇଭଳିଆ ସବୁ ପୋଲ ତାଙ୍କର ଝାରଖଣ୍ଡର, ପାଣି ରାସ୍ତା ଉପରେ ବୋହି ଯାଉଛି। ଏଠାରେ ବି ଅଛି। ଆଗରୁ ତିନିଟା ପାରେଇଛି, ଦୁଇଟା ତ ରେକର୍ଡ କଲି, ଏଇଟା ସେଇ ଗୋଟେ। ଏଟା ହାତୀ ଅଛି, ହାତୀ ଅଛି। ଏଇଭଳିଆ ପୋଲ କେଜାଣି। ଗୋଟେ ବଢ଼ିଆ ପକ୍ଷୀଟେ ବସିଛି। ଲମ୍ବା ଥଣ୍ଟିଆ ପକ୍ଷୀ। ଆମ ଓଡ଼ିଶାରେ ଆଉ ନାହିଁ, ଆଗରୁ ଥିଲା, ଏବେ ସବୁ ପୋଲ ହେଇଯାଇଛି। ସାଙ୍ଗମାନେ, ଏବେ ଯାଇକି ଚକାଚକ ରାସ୍ତା ମିଳିଲା। ଆଉ ବାକି ଅଛି 25 କିଲୋମିଟର, 25 କିଲୋମିଟର ବାକି ଅଛି। ତାପରେ ଯାଇକି ଫୋର୍ ଲେନ୍ର ରୋଡ଼ ମିଳିଲା। ରୋଡ଼ ବି ଏକଦମ ଚକାଚକ, A1 ରାସ୍ତା। ଏବେ ଆସି ସିଲଦାଗରେ ପହଞ୍ଚିଛି। ଆଉ 25 କିଲୋମିଟର ବାକି ଅଛି ସାଇଡ଼୍ ଉପରେ। କିନ୍ତୁ ରାସ୍ତା ପୁରା ଚକାଚକ। ଏଇଭଳିଆ ରାସ୍ତା ହେଇଥିଲେ ମୁଁ ସକାଳ 7ଟାରେ ପହଞ୍ଚି ଯାଇଥାନ୍ତି। ଭୁବନେଶ୍ୱରରୁ 350 କିଲୋମିଟର ରାଉରକେଲା ଆସିବା ପାଇଁ ମୋତେ ଲାଗିଲା ଦିନ 2ଟାରୁ 7ଟାରେ ପହଞ୍ଚିଗଲି। ଖାଇ ପିଇ ବାଟରେ ତେଲ ଫେଲ ପକେଇ ଆରାମସେ ଆରାମସେ ଆସିକି 7ଟାରେ ପହଞ୍ଚିଲି। ଆଉ ରାତି 2ଟା ଯାଏଁ ଗାଡ଼ି ଚଲେଇଲି, ତାପରେ ଶୋଇଲି, ଉଠିଲି 5ଟା ବେଳକୁ ଫେର ଗାଡ଼ି ଛାଡ଼ିଲି। ଏବେ ଆସିକି ସମୟ 10:30, 10ଟା 35 ହେବାକୁ ଯାଉଛି।
ଛତରପୁର ଲେଖିଛି 5 କିଲୋମିଟର ବାକି, ତ ମୋର ସାଇଡ଼୍ ହେଉଛି ଛତରପୁର ପରେ ଆହୁରି ଔରଙ୍ଗାବାଦ ଛତରପୁର ମଝାମଝି। ଏଇଟା ଦେଖି ରାସ୍ତା ଏକଦମ ଚକାଚକ ରାସ୍ତା ମିଳିଲା। ଆଉ ଚନ୍ଦା ପାହାଡ଼, ପାହାଡ଼ର ଅଧା ଘାସ ଅଛି, ଅଧା ନଣ୍ଡା ମୁଣ୍ଡିଆ ଚନ୍ଦା। ଇଏ ହେଉଛି ଚନ୍ଦା ପାହାଡ଼। ପାହାଡ଼କୁ କଟିଂ କରାହେଇଛି ସାଇଡ଼୍ ସାଇଡ଼୍ରୁ। ଏପଟେ ଟିକେ ଘାସ ଅଛି, ଆରପଟେ ଆଗପଟେ କିଛି ନାହିଁ। ଗୋଟେ ଯାଇକି ରାଇଟ୍ ଯିବ।
Turn right.
ସାଙ୍ଗମାନେ, ଆସିକି ପହଞ୍ଚିଗଲି ପ୍ଲାଣ୍ଟ ଭିତରେ। ଭାଇ, କୁହନି କୁହନି ଯେଉଁ ଅବସ୍ଥା, ପୁରା ରାସ୍ତା ଖରାପ ଏକଦମ ସାଙ୍ଘାତିକ। ଏ ପ୍ଲାଣ୍ଟରେ ଆସିକି ପହଞ୍ଚିଗଲି। ଏଇଟା ଲୋଡ଼ର ମୋର, ଏଇ ଇଏ ଭିତରେ ରହିବ ମାଲଟା। ଆଉ ଏ ଡିଜିର ଫ୍ରେମ୍ ଏଇଥିରେ ଫିଟ୍ ହେବ। ଏଇଟା ହେଉଛି ଡିଜିର ଫ୍ରେମ୍, ୟା ଭିତରେ ଫିଟିଂ ହେବ ମେସିନ୍ଟା। ଆଉ କେଉଁ ପଟେ ପୁରେଇବ କି ଜାଣି ନା ଉପରେ। କ୍ରସର କମ୍ପାନୀ, ସବୁ ପଥର ଗୁଣ୍ଡ କରି ଗୋଟେ ବଡ଼ ପ୍ଲାଣ୍ଟ ଭଳିଆ ହେଇଛି। ଆଉ ବଡ଼ ବଡ଼ ଟ୍ରକ୍ ସବୁ ଲାଗିଛି। ଆଉ ଟିକେ ଭାଙ୍ଗିକି ସିଆଡ଼େ ନେଇକି ଯାଉଥିବ। ଆଉ ତ ସବୁ ପଇସା, ଡଷ୍ଟ, ବଜୁରୀ, ଚିପ୍ସ, ପଥର ସବୁ ପଇସା। ରସି ଛିଣ୍ଡିଗଲାଣି। ଧଲକ ଢକର ଢକର କଚର ଢକର କଚର। ଆଗକୁ ଲାଗିଛି ମେସିନ୍ ନା ଛାଡ଼ିକି ଅଛି? ହଁ, ନା ଛାଡ଼ିକି ଅଛି। ହଁ, ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି ପ୍ରାୟ। ଏଇ ରବରଟା ଟିକେ ତଳକୁ ଆସିଯାଇଛି। ହଁ, ହଉ, ବନ୍ଧା ବନ୍ଧି ହେଇକି ଥାଉ, ସେ ଆସିଲେ ଯାଇକି ଖୋଲାଖୋଲି କରିବା। ଆଉ
ନା ଲେଖିନା।
ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଖାଲି କରିକି 15 କିଲୋମିଟର ଖଣ୍ଡେ ପଳେଇ ଆସିଛି। ରାତିରେ ତ 2-3 ଘଣ୍ଟା ଶୋଇଛି, ଆଉ କ'ଣ ନିଦ ତ ଆସିବ ପ୍ରବଳ, କିନ୍ତୁ ଶୋଇବାକୁ ଆଉ ଜାଗା ନାହିଁ। ଦେଖିବା ଆଉ କେଉଁ ରାସ୍ତାରେ ଯାଇହେବ କି ନାହିଁ। ଏପଟେ ରାଞ୍ଚି ବାଟେ ଯଦି ଯିବି, 100 କିଲୋମିଟର ଏକ୍ସଟ୍ରା ହେବ। ରାଞ୍ଚି ଜାମଶେଦପୁର ହେଇକି ଗଲେ ରାସ୍ତା ଭଲ, କିନ୍ତୁ 100 କିଲୋମିଟର ଏକ୍ସଟ୍ରା ହେବ। ଏପଟେ ସେପଟେ, ଏପଟେ 700, ସେପଟେ 850, 750, 800 ଇଏ, ସେପଟେ 800, ଏପଟେ 700 କିଲୋମିଟର। ତେଣୁ ଦେଖିବା ଆଗରେ ଯାଇକି କୋଉଠି ଆଉ ଅଲଗା ରୋଡ଼ ଅଛି କି ନାହିଁ ଦେଖିବାକୁ ପଡ଼ିବ। ଏଇ ରୋଡ଼ରେ ହିଁ ଯିବା। ଆସିଲା ସେ ଟିକେ ତେଲ ଅଧିକା ପଡ଼ିଛି, ମେସିନ୍ ଥିଲା ପୁରା ଭାରି, ଆଉ ଲୋଡ଼ ଗାଡ଼ି ଏତେ ଜୋର ଚଲେଇବନି, ତାର ଅଙ୍କା ବଙ୍କା। ଏବେ ଦେଖିବା, ଖାଲି ଗାଡ଼ି ଅଛି, ମାଡ଼ି ପଳେଇବ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଗୁଡ଼୍ ବାଏ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।